ମୁନୁସିପାଲିଟି କିପରି ଭାବରେ ସୁଚାରୁ ରୂପେ ପରିଚାଳିତ ହେବ, ସମସ୍ତେ ଚିନ୍ତା ପ୍ରକଟ କରିଥାନ୍ତି। କାରଣ ସରକାରଙ୍କର ପ୍ରାୟ ସମସ୍ତ ସ୍କିମ୍, ପାଖାପାଖି 80ରୁ ଉର୍ଦ୍ଧ୍ୱ ଭାଗ ସ୍କିମ୍, ଯୋଜନା ମୁନୁସିପାଲିଟି ନବରଙ୍ଗପୁର ଦ୍ୱାରା ନବରଙ୍ଗପୁର ସହରର ଅଧିବାସୀମାନଙ୍କ ନିକଟକୁ ପହଞ୍ଚିଥାଏ ଏବଂ ଆମେ ସବୁବେଳେ ଦେଖି ଆସିଛୁ ଏବଂ କିଛି ସମୟରେ ତ ଆମେ ଅସହାୟ ମଧ୍ୟ ଅନୁଭବ କରିଛୁ ଯେ ଦୁର୍ନୀତିକୁ ରୋକିବା ପାଇଁ। କିନ୍ତୁ ଆଜି ଆମେ ବହୁତ ତଥ୍ୟ ସହିତ, ବହୁତ ପ୍ରମାଣ ସହିତ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବୁ, ନ୍ୟାୟ ଭିକ୍ଷା କରିବୁ ଏବଂ ନବରଙ୍ଗପୁର ମୁନୁସିପାଲିଟି କିପରି ଭାବେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଭାବନା ରଖିକି କାମ କରିବ, ସେଥିପାଇଁ ବିଜୁ ଜନତା ଦଳ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଭାବରେ ପ୍ରୟାସ କରିବ। ତ ସବୁବେଳେ ମୁଁ ଦେଖିଛି ଯେ ମୁନୁସିପାଲିଟିରେ, ନବରଙ୍ଗପୁର ମୁନୁସିପାଲିଟି, ଆମେ ଭାରତର କଥା ମାନେ ମୁନୁସିପାଲିଟି କଥା ହେଉଛି, ସବୁବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ଲୋଲୁପ ଦୃଷ୍ଟି ଏଠିର ଜମି ଉପରେ ରହିଛି। କାରଣ ପ୍ରାଇସଲେସ୍, ଆପଣ ଯେତେ ଟଙ୍କା କୋଟ୍ କରିପାରିବେ। ବସଷ୍ଟାଣ୍ଡ ପାଖରେ ବି ସେଣ୍ଟ 50 ଲକ୍ଷ ମଧ୍ୟ ମାଗି ଦେଇପାରିବେ। କୋଟିଏ ଟଙ୍କା ମାଗିଦେଲେ ଲୋକ ଅଛନ୍ତି ଦେବା ପାଇଁ, ଲୋକ ଅଛନ୍ତି ବିକିବା ପାଇଁ ମଧ୍ୟ। ମାନେ ବିକିବା ପାଇଁ ଲୋକ ନାହାନ୍ତି, ମାନେ ଆଭେଲେବୁଲ୍ ନାହିଁ, କିନ୍ତୁ ଦେବା ପାଇଁ ଲୋକ ଅଛନ୍ତି। ତ ସବୁବେଳେ ଗୋଟେ ଲୋଲୁପ ଦୃଷ୍ଟି ପଡ଼ିଲା ଜମି। ଆମର ସେଥିରେ କୌଣସି ଆମର ମାନେ ଆମେ ତାକୁ କେବେ ବିରୋଧ କରୁନୁ। ଆମର ଇସ୍ୟୁସ୍ ହେଲା ଯେ ଆମର ବିଚାର ହେଲା ଯେ ଯେହେତୁ ଏଇଟା ସରକାରଙ୍କର ସମ୍ପତ୍ତି, ମୁନୁସିପାଲିଟିର ଯାହା ବି ଜମି ଅଛି, ସରକାର ଜମି ଅଛି, ଏ ହେଉଛି ସର୍ବସାଧାରଣଙ୍କ ସମ୍ପତ୍ତି। ୟାକୁ ଆପଣମାନେ ଲିଙ୍ଗରାଜ ପ୍ରସାଦ ଭଳିଆ, ସମଲେଶ୍ୱରୀ ପ୍ରସାଦ ଭଳିଆ ବାଣ୍ଟି ପାରିବେ ନାହିଁ। ଉଚିତ ଲୋକଙ୍କୁ ଉଚିତ ଜିନିଷ ଯିବା ଉଚିତ। ତ ଅଧ ସେଣ୍ଟ ବି ଜଣେ ଜମି ପାଇଲେ ତାର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ନବରଙ୍ଗପୁର ସହରରେ। ଠିକ ଲୋକ କାହିଁ ପାଇବେ? ସରକାରର ଗାଇଡ଼ଲାଇନ୍ ଅଛି, ST, SC, minority, OBC, ଯେଉଁମାନେ ଡିଭୋର୍ସି ମହିଳା, ଉଦ୍ୟୋଗୀ ମହିଳା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ପ୍ରଥମ ପ୍ରାୟୋରିଟି ଅଛି ଏବଂ ହ୍ୟାଣ୍ଡିକ୍ୟାପ୍ଟକୁ ଦିଆଯିବ। ଯେଉଁମାନେ ୟୁଥ୍, ଅନଏମ୍ପ୍ଲଏଡ୍ ମହିଳା ଏବଂ ତାର କାରଣ ହେଇଛି ସାନିଟେସନ୍। ସାନିଟେସନର ଦୁଇଟି ପାର୍ଟ। ଗୋଟେ ହେଉଛି କିପରି ଭାବରେ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ ଏବଂ ଦ୍ୱିତୀୟ ପାର୍ଟ ହେଉଛି ଯେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ନବରଙ୍ଗପୁର ସହରରୁ, ତାକୁ କିପରି ଭାବରେ ସୁପରିଚାଳିତ ଢଙ୍ଗରେ ବ୍ୟବହାର କରାଯିବ। ଆମେ କାଲି ଯାହା ଖବର ପାଇଲୁ ଯେ କାଉନସିଲ୍ ମିଟିଂରେ ମଧ୍ୟ, ଯେଉଁଥିରେ କି ସର୍ବାଧିକ ବିଜୁ ଜନତା ଦଳର ସଦସ୍ୟମାନେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି ଏବଂ ସମ୍ମାନୀୟ ଭାଇସ୍ ଚେୟାରମ୍ୟାନ୍ ମାନେ ମଧ୍ୟ ଅଛନ୍ତି, ସବୁବେଳେ କାଉନସିଲ୍ ମିଟିଂରେ ସମ୍ମାନୀୟ କାଉନସିଲର ମାନେ ଦାବି ରଖି ଆସୁଛନ୍ତି ଏବଂ ଏଲିଗେସନ୍ ଲଗାଉ ଭାରତବର୍ଷରେ ବସବାସ କରୁଛନ୍ତି ଏବଂ ଭାରତବର୍ଷରେ ଯେଉଁ ଜମି ଜମାର ଦାମ ଆପଣ ପୃଥିବୀର ଯେକୌଣସି ସହର ସହିତ ଆପଣମାନେ କମ୍ପେୟାର କରିଦେଇପାରିବେ। ଯେଉଁମାନେ ବି ଇଣ୍ଟରନ୍ୟାସନାଲ ମିଡ଼ିଆ ସହିତ ଏକ ପ୍ରକାର ଜଡ଼ିତ, ହଂକଂ, ନ୍ୟୁୟର୍କ, ଦିଲ୍ଲୀ, ବମ୍ବେର ରେଟ୍ ପ୍ରାୟ ସମାନ, ଏଇଟା ଆପଣ ଜାଣିଛନ୍ତି, ପାଖାପାଖି ସମାନ। କାରଣ ଆମର ଏତେ ଲୋକ, ଜାଗା ନାହିଁ, ଆମର ଜାଗା ତ ପଡ଼ୁନାହିଁ ନା। ଆମେ ପୃଥିବୀର ସବୁଠାରୁ ଅଧିକା ଜନସଂଖ୍ୟା। ନବରଙ୍ଗପୁର ମୁନୁସିପାଲିଟି ଗୋଟେ ହିଁ ମୁନୁସିପାଲିଟି ଯେଉଁଠିକି ଆମକୁ ଭଡ଼ାରେ ମିଳିପାରିଲା ନାହିଁ ସେଗ୍ରିଗେସନ୍ ମେସିନ୍। କିନ୍ତୁ ଭଡ଼ାରେ ଆଭେଲେବୁଲ୍ ଅଛି, ଲୋକେ ଚାହୁଁଛନ୍ତି ସେଗ୍ରିଗେସନ୍ ମେସିନ୍ ଭଡ଼ାରେ ଲଗାଇବା ପାଇଁ। ଏତେ ହାଜାର୍ଡିୟସ୍, ଏତେ ମାନେ ଖରାପ ଧରଣର ବର୍ଜ୍ୟବସ୍ତୁ ସହରରୁ ବାହାରିଥାଏ, ଯଦି ଆମେ ମ୍ୟାନୁଆଲ ଲେବର ଦ୍ୱାରା କରାଇବା, ବହୁତ ପ୍ରକାର ରୋଗ ସହରରେ ବ୍ୟାପିବାର ସମ୍ଭାବନା ଅଛି। କାରଣ ସେମାନେ ଯାଇକି ଆମର ଯେଉଁ ଲେବର କ୍ଲାସ୍ ଲୋକ ରହିଛନ୍ତି, ସେମାନେ ଯାଇକି ସେଠି କାମ କରିବେ।